Hello friends, welcome to my GK channel. ଆଜି ଆମେ ପାର୍ଟ 2ରେ ରଥଯାତ୍ରାର ଆହୁରି କେତୋଟି ସାଧାରଣ ଜ୍ଞାନ ଜାଣିବା। ଆପଣମାନେ ଯଦି ପାର୍ଟ 1 ଦେଖିନାହାନ୍ତି ତ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କ ଦିଆଯାଇଛି, ଆପଣମାନେ ସେଠାକୁ ଯାଇ ଦେଖିନେବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ରଥଯାତ୍ରା କେବେ ପାଳନ କରାଯାଏ? ଉତ୍ତର, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ। ପରବର୍ତ୍ତୀ ପ୍ରଶ୍ନ, ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ, ଏହା କିଏ ରଖିଥିଲେ? ଉତ୍ତର, ଇନ୍ଦ୍ରଦେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ବାହୁଡ଼ା ଯାତ୍ରା ହୋଇଥାଏ? ଉତ୍ତର, ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ବାହୁଡ଼ା ଯାତ୍ରା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ରଥ ଉପରେ ଛେରା ପହଁରା କିଏ କରନ୍ତି? ଉତ୍ତର, ଗଜପତି ମହାରାଜା। ପରବର୍ତ୍ତୀ ପ୍ରଶ୍ନ, ଗଜପତିଙ୍କ ଅନୁପସ୍ଥିତିରେ କିଏ ଛେରା ପହଁରା କରନ୍ତି? ଉତ୍ତର, ମୁଦିରସ୍ତ। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଗୁଣ୍ଡିଚା ମା ସହ ସମ୍ପର୍କ କ'ଣ? ଉତ୍ତର, ମାଉସୀ ମା। ପରବର୍ତ୍ତୀ ପ୍ରଶ୍ନ, ଘୋଷଯାତ୍ରାରେ କେତେ ଦିନ ପାଇଁ ମହାପ୍ରଭୁ ଶ୍ରୀଜଗନ୍ନାଥ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି? ଉତ୍ତର, 9 ଦିନ ପାଇଁ। ପ୍ରଶ୍ନ ନମ୍ବର 8, ଶ୍ରୀମନ୍ଦିରଠାରୁ ଗୁଣ୍ଡିଚା ମନ୍ଦିର କେତେ ଦୂର? ଉତ୍ତର, 3 କିଲୋମିଟର। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥରେ ଜଗନ୍ନାଥଙ୍କ ସହ କେଉଁ ଦେବତା ବିଜେ କରନ୍ତି? ଉତ୍ତର, ମଦନମୋହନ। ପରବର୍ତ୍ତୀ ପ୍ରଶ୍ନ, ଦର୍ପଦଳନ ରଥରେ ସୁଭଦ୍ରାଙ୍କ ସହ କେଉଁ ଦେବତା ବିଜେ କରନ୍ତି? ଉତ୍ତର, ସୁଦର୍ଶନ। ପ୍ରଶ୍ନ ନମ୍ବର 11, ତାଳଧ୍ୱଜ ରଥରେ ବଳଭଦ୍ରଙ୍କ ସହ କେଉଁ ଦେବତା ବିଜେ କରନ୍ତି? ଉତ୍ତର, ରାମକୃଷ୍ଣ। ପ୍ରଶ୍ନ ନମ୍ବର 12, ରଥ ନିର୍ମାଣ କେଉଁ କାଠରେ କରାଯାଏ? ନଡ଼ିଆ କାଠରେ। ରଥ ନିର୍ମାଣ କାର୍ଯ୍ୟ ନଡ଼ିଆ କାଠରେ କରାଯାଏ। ପ୍ରଶ୍ନ ନମ୍ବର 13, ଜଗନ୍ନାଥ ମନ୍ଦିରକୁ ଚତୁଃପାର୍ଶ୍ୱରୁ ଘେରି ରହିଥିବା ପ୍ରାଚୀରର ନାମ କ'ଣ? ଉତ୍ତର, ମେଘନାଦ ପ୍ରାଚୀର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀମନ୍ଦିରର ଚତୁର୍ଦିଗରେ ଥିବା ଦ୍ୱାରମାନଙ୍କ ନାମ କ'ଣ କ'ଣ? ଉତ୍ତର, ସିଂହଦ୍ୱାର, ଅଶ୍ୱଦ୍ୱାର, ହସ୍ତୀଦ୍ୱାର ଏବଂ ବ୍ୟାଘ୍ରଦ୍ୱାର। ପରବର୍ତ୍ତୀ ପ୍ରଶ୍ନ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ଉତ୍ତର, ବଳଭଦ୍ର। ପରବର୍ତ୍ତୀ ପ୍ରଶ୍ନ, ରଥ ନିର୍ମାଣ ପରେ ତିନି ରଥର ପ୍ରତିଷ୍ଠା କିଏ କରିଥିଲେ? ଉତ୍ତର, ନାରଦ। ପରବର୍ତ୍ତୀ ପ୍ରଶ୍ନ, ପୁରୀରେ ରଥଯାତ୍ରା କେଉଁ ରାଜାଙ୍କ ସମୟରେ ଆରମ୍ଭ ହୋଇଥିଲା? ଉତ୍ତର, ଯଯାତି କେଶରୀ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ରକ୍ଷକ କିଏ? ଉତ୍ତର, ଗରୁଡ଼। ନନ୍ଦିଘୋଷ ରଥର ରକ୍ଷକ ଗରୁଡ଼। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥରେ ବ୍ୟବହାର କରାଯାଉଥିବା ପତାକାର ନାମ କ'ଣ? ଉତ୍ତର, ତ୍ରିଲୋକ୍ୟ ମୋହିନୀ। ପରବର୍ତ୍ତୀ ପ୍ରଶ୍ନ, ନନ୍ଦିଘୋଷ ରଥର ପତାକାରେ କାହାର ଚିହ୍ନ ଥାଏ? ଉତ୍ତର, ଗରୁଡ଼। ପ୍ରଶ୍ନ ନମ୍ବର 21, ଶ୍ରୀମନ୍ଦିରର ଉଚ୍ଚତା କେତେ? ଉତ୍ତର, 65 ମିଟର। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କ ପାଖରେ କେତେ ପ୍ରକାର ଭୋଗ ଲାଗିଥାଏ? ଉତ୍ତର, 56 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ, ରଥଯାତ୍ରା ମୋଟ କେତେ ଦିନ ଧରି ପାଳିତ ହୁଏ? 9 ଦିନ। ରଥଯାତ୍ରା ମୋଟ 9 ଦିନ ଧରି ପାଳିତ ହୁଏ। ପ୍ରଶ୍ନ ନମ୍ବର 24, ତିନି ରଥର ନିର୍ମାଣ କିଏ କରିଥିଲେ? ଉତ୍ତର, ବିଶ୍ୱକର୍ମା। ପ୍ରଶ୍ନ ନମ୍ବର 26, ଶ୍ରୀ ଜଗନ୍ନାଥ ମାଉସୀ ମା ମନ୍ଦିରରେ କେଉଁ ଭୋଗ ଖାଇଥାନ୍ତି? ଉତ୍ତର, ପୋଡ଼ପିଠା। ପ୍ରଶ୍ନ ନମ୍ବର 27, ଶ୍ରୀ ଗୁଣ୍ଡିଚା ମନ୍ଦିର କିଏ ନିର୍ମାଣ କରିଥିଲେ? ଉତ୍ତର, ଗୁଣ୍ଡିଚା ରାଣୀ। ପ୍ରଶ୍ନ ନମ୍ବର 28, ରଥଯାତ୍ରା ଆଉ କେଉଁ ନାମରେ ପରିଚିତ? ଉତ୍ତର, ଘୋଷଯାତ୍ରା, ଶ୍ରୀ ଗୁଣ୍ଡିଚା ଯାତ୍ରା, ପତିତପାବନ ଯାତ୍ରା। ପ୍ରଶ୍ନ ନମ୍ବର 29, ତାଳଧ୍ୱଜ ରଥର ଅନ୍ୟ ନାମ କ'ଣ? ଉତ୍ତର, ଲଙ୍ଗଳ ଧ୍ୱଜ। ପ୍ରଶ୍ନ ନମ୍ବର 30, ଶ୍ରୀ ବଳଭଦ୍ରଙ୍କ ରଥର ରକ୍ଷକ କିଏ? ଉତ୍ତର, ବାସୁଦେବ। ପ୍ରଶ୍ନ ନମ୍ବର 31, ପ୍ରଭୁ ବଳଭଦ୍ରଙ୍କ ରଥରେ ଥିବା ପତାକାର ନାମ କ'ଣ? ଉତ୍ତର, ଉନ୍ନନୀ। ପ୍ରଶ୍ନ ନମ୍ବର 32, ଦର୍ପଦଳନ ରଥ ଅନ୍ୟ କେଉଁ ନାମରେ ପରିଚିତ? ଉତ୍ତର, ପଦ୍ମଧ୍ୱଜ ଏବଂ ଦେବଦଳନ। ପ୍ରଶ୍ନ ନମ୍ବର 33, ମା ସୁଭଦ୍ରାଙ୍କ ରଥର ରକ୍ଷକ କିଏ? ଉତ୍ତର, ଜୟଦୁର୍ଗା। ପ୍ରଶ୍ନ ନମ୍ବର 34, ଦେବଦଳନ ରଥରେ ଥିବା ପତାକାର ନାମ କ'ଣ? ଉତ୍ତର, ନାଦମ୍ବିକା। ପ୍ରଶ୍ନ ନମ୍ବର 35, ନନ୍ଦିଘୋଷ ରଥର ଅନ୍ୟ ନାମ କ'ଣ? ଉତ୍ତର, ଗରୁଡ଼ ଧ୍ୱଜ ଏବଂ କପିଧ୍ୱଜ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ତାହା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ କରିଦେବେ ଏବଂ ଆପଣମାନଙ୍କ ସାଙ୍ଗସାଥୀଙ୍କ ନିକଟକୁ ସେୟାର କରିଦେବେ। ତେବେ ରଖୁଛି, ଧନ୍ୟବାଦ।